ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସି 3:30 ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏ ସକାଳଠୁ ଭିଡ଼ିଓ କିଛି ବି କରିନି, 3:30ରେ ହିଁ ଆରମ୍ଭ କରୁଛି ଭିଡ଼ିଓ। ଦେଖନ୍ତୁ, ମୋର ପିଆଜର ଯେଉଁ ତେଲଟା କରିଥିଲି କେତେ ଅଛି, ଏତିକି ହିଁ ଅଛି। ଏତିକି କରିଥିଲି, ପୁରା ସରିଗଲାଣି, ଆଉ ଏତିକି ଅଛି, ଆଉ ଥରେ କରିଦେବି ଭାବୁଛି। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ ହିଁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ତ ଆପଣମାନେ ଜାଣିପାରିବେ। ଆଉ ପ୍ରାୟ ଲୋକ ଅଧା ଅଧା ଦେଖି ବନ୍ଦ କରିଦେଉଛନ୍ତି, ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରନ୍ତୁ ନିହାତି ଭାବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାବିଲି ଏବେ ହିଁ ଷ୍ଟାର୍ଟ କରିଦେବି। ଟିକେ ଫାଙ୍କା ମିଳିଲା, ଭାବିଲି ଷ୍ଟାର୍ଟ କରିଦେବି। ପୁଅକୁ ଡାକୁଥିଲି ପଢ଼ିବା ପାଇଁ, ହେଲେ ସେ ମନା କରୁଛି ପଢ଼ିବନି ବୋଲି, ଇଚ୍ଛା କରୁନି, କହୁଛି ମୁଁ ଶୋଇବି, ମିଛରେ କହୁଛି। ଆଉ ତେଲ ମାରିଲା ଦିନୁ ମୋ ଚୁଟି କେତେ ବଢ଼ିଛି ଆଉ ଆଗରୁ କେତେ ଥିଲା, ସେଇଟା ନିହାତି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେବି। ପ୍ରାୟ ଭାବୁଛି ଗୁରୁବାର କି ଶୁକ୍ରବାର ଆଡ଼କୁ ଦେବି, କିନ୍ତୁ ଆଗରୁ କେତେ ଥିଲା ଆଉ ଏବେ କେତେ ମାନେ ବଢ଼ିଛି, ନିହାତି ବଢ଼ିଛି। ଆଉ ମୁଁ ବି ଆଉ ବଢ଼େଇବାକୁ ବି ଚାହୁଁନି, କାହିଁକିନା ବଢ଼ି ମାନେ ମୁଁ ନିଜେ ଯତ୍ନ ନେଇପାରୁନି, ସେଥିପାଇଁ ଆଉ ବଢ଼େଇବାକୁ ଚାହୁଁନି। ଏ ବି ଲୋଭ ଗୋଟେ ଅଛି ଚୁଟି ଦେହରେ। ହଁ, ଚୁଟିଟା ଅଛି, ଲୋଭ ଟିକେ ରହୁଛି। ଆଉ ମୋର ଅଧା ଏଇଠି ଲାଗିଛି, ଅଧା ଲାଗିନି। ଚାଲନ୍ତୁ, କାମ ଟିକେ ସାରିଦିଏ ଝଟାପଟ। ତେଲଟା ମାରିଦେବି, ଭଲ ଭାବେ ମାରିଦେବି, ଯେହେତୁ ସଫା କରିବି ସେଥିପାଇଁ ଭଲ ଭାବେ ମାରିଦେବି। ଗୁରୁବାର ଦିନ ସଫା କରିବି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ତ ଆଜି ତ ସଫା ଆଉ ହେବନି। ଆଜି ଗଲା ମଙ୍ଗଳବାର, କାଲି ବୁଧବାର କରିବିନି, ଗୁରୁବାର ଦିନ କରିବି। ଗୁରୁବାର ହିଁ ସଫା କରିବେ। ଚାଲନ୍ତୁ।
ଗପିବୁନୁ, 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 ପାଟି ଚୁପ୍ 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 କରି ଲେଖିବୁ। ପୁଣି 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 ଉତ୍ପାତ ହେଲୁ, ପୁଣି ହେଲୁ, ପୁଣି ହେଲୁ, ପୁଣି ଖାଇବୁ, ପୁଣି ଖାଇବୁ, ପୁଣି ଖାଇବୁ, ପୁଣି ଖାଇବୁ। ଦେବା ଡାକେ କହିଲା, ଡାକେ କହିଲେ କେତେବେଳେ ଖେଳିବାକୁ ଯିବୁ ଦେଖିବୁ। ଯିବୁନୁ। ଗୁନୁ, ଏ ଯେତେ ସମୟ ଏପଟ ସେପଟ ହଉଛୁ ସେତେ ସମୟ ପଢି ସାରନ୍ତୁ ତୁ। ଯା ଖେଳିବାକୁ ତ ଗୁଡୁକୁ ଆଜି ନ ଖେଳିବି। ଯା ଯା, କିଏ ଆଉଛି ଆସୁ ଆଜି। ତାଙ୍କୁ ଦେବି ପିଟିବି ଧରି, ତାଙ୍କୁ ଆଗ ପିଟିବି, ତା ତତେ ଆଗ ପିଟିବି। ଦେଖୁଛି କେତେ 3ଟା ବେଳକୁ କହୁଛି, 2ଟା ବେଳକୁ ଗୁନୁ ପଢିଦେ ଖେଳିବାକୁ ଯିବୁ। କହିଛି ନା ନାଇଁ? ମୂଳରୁ କହିଛି ନା ନାଇଁ? କହିଛି ନା ନାଇଁ? ତ ଖେଳ ଫେଳ ଆଜି ବନ୍ଦ, ଟୋଟାଲି ବନ୍ଦ, ଟୋଟାଲି ବନ୍ଦ। ଖେଳିବାକୁ ଯିବୁନୁ ମାନେ ଯିବୁନୁ, ମନା କରିବୁ ଯିବୁନୁ ମାନେ ଯିବୁନୁ। ତତେ କହିଛି ମୂଳରୁ ପଢିଦେ ଯିବୁନୁ। ଭାଙ୍ଗି ଖାଲି ଦେଖିବୁ, ଭାଙ୍ଗି ଖାଲି ଦେଖିବୁ, ଦେ ଖାଲି ଭାଙ୍ଗ, ଖାଲି ଭାଙ୍ଗ। କେମିତିଆ ମାଡ଼ ତୋ ଭାଗ୍ୟରେ ଅଛି, ଆହୁରି ଖାଇବୁ କେମିତି? ତୁ ଯେତିକି ସମୟ ଏପଟ ସେପଟ ସେତିକି ସମୟ ପାଠ କରନ୍ତୁ ନା ନାଇଁ?
ଗୋଟେ ତ ବାଡେଇ
ଆଜି ଖେଳ ତ ଟୋଟାଲ ଯିବୁନୁ, ସେଇଠି ବନ୍ଦ ହେଇକି ରହିଲୁ। ଆଉ ଆଜି କଣ ଯା ଖେଳ।
କଣ ପାଇଁ? ମୁଁ ଖେଳିବି, ମୋ ଇଚ୍ଛା, ମୁଁ ଖେଳିବି। ଅସଲ ଗାଲ ଗୋଟେ ପଠେଇବି।
ଦେଖିବ କା, ଦେଖିବ କା, ପୁଣି ଦେଖିବ କା, ଦେଖିବ କା? ଖାଲି ଛୁଆଙ୍କୁ ଦେଖା, ଛୁଆଙ୍କୁ ଦେଖା, ଖାଲି ଦେଖା, ଖାଲି ଛୁଆଙ୍କୁ।
ମୁଁ ପଢୁଛି ଦେଖ କେତେ ପୁରା।
ଗପିଲେ।
ତୁ ଗପିଲ କେତେ, ମୁଁ ବସ୍ ମାରିବି। ତାକୁ ତମେ ଜନ୍ମ କରିଥିଲ, ସେ ମାନୁନାହାନ୍ତି। ତାପରେ ତୁ ମତେ ମାରୁଛୁ। ଏତେ କରିକି ଯିବି କଣ ପାଇଁ? କଣ ପାଇଁ ଯିବି ନାହିଁ? କହ, ମୁଁ ଯିବି କି ରହିବି? ଯାଇକି ରହିବି। ମୋ ଏ ବାଡ଼ିକି ପୁରା ନିଆଁ ପୋଡ଼ିଦେ। ଏ ବାଟ ଖାଲି ମତେ ବାଡୁଛି। ଏ ମାରିଲେ।
ଯେତେବେଳେ ବସିଲେ ତୋର ପଢା ସରନ୍ତାନି। ଯା, ସାଇ କତିକି ଯିବୁ ତୁ, କୋଉଠି ଖେଳିବାକୁ ଯିବୁ ତୋତେ।
କଣ ପାଇଁ ତାକୁ କହିଲେ ଚାଦର ଖେଳୁଥାଉ।
ପ୍ରଶ୍ନ କାଇଁ ଲେଖା ହଉଛି ବା? ପ୍ରଶ୍ନ କାଇଁ ଲେଖା ହଉଛି? ଏଇଠି ତେତେ କହିଲି ଚେଞ୍ଜ କରିବୁ, ଏଇଠି ଏକକ ନ ଲେଖି ଦଶକ ଲେଖି ଏମିତି ଗାର ଦେଇଦବୁ ତା ତଳେ। ସେଇଟା ବି ସେଇଆ କରିବୁ।
କଣ ଚେଞ୍ଜ? କାହାର ଗୋଟେ ଭିଡ଼ିଓ ଅଛି ମାର। ସବୁଦିନ ମାକଡ଼ ବହି ଭିଡ଼ିଓ କରେ। ସତରେ ଭିଡ଼ିଓ।
ଶୀଘ୍ର କର।
ବୁଢ଼ା ମାଙ୍କଡ଼ ବହି ଏକାଥରେ ଭିଡ଼ିଓ କରେ।
ତୁ ଜାଣିଛୁ ଗପୁଛୁ।
ମୋ ପାଇଁ ମାଇଲୁ।
ତୋର ସବୁ ଯାକ କରିକି ଛାଡ଼ିଦେବି।
ଏକରେ କାଲି ମୁଁ କହିଦେବି ଏକରେ ତ ଏକରେ ସାଙ୍ଗ।
ତୁ ଗପୁଛୁ କାହିଁକି? ତୁ ଗପୁଛୁ କେତେ କହିଲୁ?
ତୋତେ ତ ମାମୁଁ ଯେତେ ସାଙ୍ଗ ଥାନ୍ତି।
ଫାଇନାଲି ଆସିଗଲି ଏବେ ରୋଷେଇ କରିବା ପାଇଁ। ଆଉ 5:30, ମାତ୍ର 5:30 ହେଇଛି, କାହିଁକିନା ବହୁତ ବେଳାବେଳି ମୋତେ ରୋଷେଇ କରିବାର ଅଛି, ପୁଅକୁ ପଢ଼ିବାର ଅଛି, କାହିଁକିନା ପୁଅର ଟ୍ୟୁସନ୍ ଯେହେତୁ ଛୁଟି, ଏଇଖା ତାଙ୍କ ଦିଦି ନାହାନ୍ତି, ଆଉ ଫେବୃଆରୀ ଲାଷ୍ଟରେ ତା'ର ପରୀକ୍ଷା। ଆଉ ସେଥିପାଇଁ ମୋତେ ଏସବୁ କାମ ମୋତେ ଯେମିତି ମୁଁ ନିଜ ଇଏରେ, ନିଜ ୱେରେ ସବୁ କରିବାକୁ ଚାହେଁ, କାହିଁକିନା ପୁଅକୁ ଯେମିତି ଚାହିଁପାରିବି, ଟିକେ ପାଠ ପଢ଼େଇ ପାରିବି, ମୁଁ ସେଇଟା ହିଁ ଚାହେଁ, କାହିଁକିନା ଏଇ ଲାଷ୍ଟ ପରୀକ୍ଷା ତା'ର। ଆଉ ଏଠି ଆସିଗଲି, ପିଆଜ ପକାଇଦେଲି। ପିଆଜ ପରେ ଟିକେ ଲୁଣ ପକାଇଦେଲି। ଲୁଣ ଟିକେ ପକାଇଦେଲି, ପିଆଜଟା ଶୀଘ୍ର ଶୀଘ୍ର ସଫ୍ଟ ହେଇଯିବ। ସେଥିପାଇଁ ମୋତେ ଶୀଘ୍ର ଯେମିତି ରୋଷେଇ ହେବ, ମୁଁ ସେଇ ୱେରେ କରିବାକୁ ଚାହୁଁଛି। ଆଉ ଭଲ ମନ୍ଦ କିଛି ବାଛିବା ନାହିଁ। ଚାହା ବି କରିଦେଇଛି, ମାନେ ସବୁ ରାତି ପାଇଁ ସବୁ ରେଡ଼ି କରି ରଖିଦେଉଛି, ଯେମିତି ମୋତେ ରାତିରେ ଆଉ ଉଠିକି ଆସିକି ମୁଁ କରିପାରିବିନି। ଆଉ ପିଆଜ ଏଠି ସଫ୍ଟ ହେଇଗଲା ପରେ ଏଠି ମାନେ ମସଲା ଦେଇଦେଲି, ଅଦା ରସୁଣ ପେଷ୍ଟ, ଆଉ ତା ସହିତ ଟିକେ ତେଜପତ୍ର ଗୋଟେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଏଠି ଦେଇଦେଲି। ଆକୁ ଟିକେ ଭଲ ଭାବେ ଟିକେ କଷିବି, ତା ବାସ୍ନା ଯିବା ଯାଏ। ତାପରେ ଏଠି ଟମାଟୋ ଦେବି। ଟମାଟୋ 2ଟା ଟମାଟୋ, ଛୋଟ ଛୋଟ ଟମାଟୋ ଅବଶ୍ୟ 2ଟା ଦେଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ ତା ସହିତ ଏମିତି ଆକୁ ଟିକେ କଷିଦେବି, କାହିଁକିନା ଟମାଟୋଟା ଟିକେ ସଫ୍ଟ ହେଇଯିବ, ଆଉ ତା ସହିତ ବି ମସଲା ବି ହେଇଯିବ। ମୁଁ ଏମିତି ଶୀଘ୍ର ଶୀଘ୍ର କରିବି, ସେଇ ଚିନ୍ତାରେ ହିଁ କରୁଛି। ଆଉ ଚାଲନ୍ତୁ, ଏଠି ଟିକେ ଘୋଡ଼େଇ ଦେଲେ ଟମାଟୋଟା ଦେଖନ୍ତୁ କେତେ ସଫ୍ଟ ହେଇଗଲା ପୁରା, ମସଲାରେ ବି ତେଲ ବାହାରି ଆସିଲାଣି। ଲଙ୍କାଗୁଣ୍ଡ, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଦେଇଛି, ତା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏତିକି ଦେଇଛି। ଆଉ ଲୁଣ ତ ଦେଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ଏଠି ଭାଜିକି ରଖିଦେଇଛି କୋବିକି ଆଳୁକୁ। ଏଠି କଷି ସାରିଲା ପରେ ମସଲା ହେଇଗଲା, ଆଉ କୋବି ଆଳୁ ଏଇଠି ପକାଇ ଦେଉଛି। ଆଉ ଏପଟେ ବସେଇଦେବି, ସେପଟେ ରୁଟି ବି ଅଟା ଚକଟିଦେବି, କାହିଁକିନା ଶୀଘ୍ର ଶୀଘ୍ର ମୋତେ କଲେ ମୋତେ ମାନେ ସେଥିରେ ବି 7:30 ହେଇଯାଇଥିଲା ମୋର ରୋଷେଇ ସରିଲା ବେଳକୁ। ଆଉ ରୁଟି ବି ଫାଇନାଲ୍ ରୁଟି ଏଠି ଅଟା ଚକଟିକିରି ରୁଟି କରିଦେଲି। ରୁଟି ଅଳ୍ପ ହେବ, 6ଟା 7ଟା ଖଣ୍ଡେ ହେବ, ବେଶୀ ରୁଟି ନାହିଁ, ସେଥିପାଇଁ ଏଇଠି କରିଦେଉଛି। ଚାଲନ୍ତୁ ଯିବା, ରୁଟି କରିସାରେ ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଏମିତି ମୋତେ ଟାଇମ୍ ବାହାର କରିବାକୁ ପଡ଼େ, ପିଲା ଛୁଆ ମାନେ ସମସ୍ତଙ୍କୁ ଦେଖିବାକୁ ଗଲେ ମୋତେ ଏମିତି ଟାଇମ୍ ବାହାର କରିବାକୁ ପଡ଼େ, ବହୁତ ହଇରାଣ ହେଇଯିବି। ଯଦି ଏଇ ପରୀକ୍ଷାରେ ତା'ର ମାର୍କ ନ ଆସିଲା, ବହୁତ ହଇରାଣ ହେଇଯିବି।
ମୋତେ ବି ନିଜକୁ ବି ଲାଜ ମାଡ଼ିବ ଯେ କ'ଣ କରୁଥିଲା ତା ମାଆ, କ'ଣ କରୁଥିଲା। ପ୍ରଥମେ ଲୋକ କହିବେ ମାଆ କ'ଣ କରୁଥିଲା ଆଉ ପୁଅକୁ ପଢ଼େଇଲାନି। ସମସ୍ତେ କହିବେ, ଘର ଠୁ ବାହାର ଯାଇ ସମସ୍ତେ ହିଁ କହିବେ ତାର ମାଆ କ'ଣ କରୁଥିଲା, ପୁଅକୁ ପଢ଼େଇଲାନି। ସେଥିପାଇଁ ମୋତେ ନିଜକୁ ନିଜେ ଟାଇମ୍ ବାହାର କରିବାକୁ ପଡ଼ୁଛି। ଯେହେତୁ ତାଙ୍କର ଦିଦି ନାହାନ୍ତି, ଦିଦି ଥିଲେ ଟିକେ ଡର ରହିଥାନ୍ତା, ନାହାନ୍ତି, ସେଥିପାଇଁ ମୋତେ ଟିକେ ହଇରାଣ ହେବାକୁ ପଡ଼ିବ। ଏଇ ମାସଟା, ଏଇ ଫେବୃଆରୀ ମାସଟା ଗଲେ ତାପରେ ତା'ର ଦ୍ୱିତୀୟ ହେଇଯିବ, ଆଉ ବେଶୀ କିଛି ମୋତେ ଚିନ୍ତା କରିବାକୁ ପଡ଼ିବନି। ଆଉ ଏମିତି ନାହିଁ ଯେ ପିଲା, ହଁ ପିଲା କ'ଣ ଫେଲ୍ ହେଇଯାଉଛି, ଲୋକ କହିବେ ପିଲା କ'ଣ ଫେଲ୍ ହେଇଯାଉଛି। ଫେଲ୍ ହେଇନାହିଁ, ଆମକୁ ଇଣ୍ଟରେଷ୍ଟ କରିବାକୁ ପଡ଼ିବ। ତାଙ୍କୁ କେମିତି ପ୍ରଥମେ ରଖିବାକୁ ମୋତେ ମୁଁ ଇଣ୍ଟରେଷ୍ଟ ପୁରା ତା ପାଇଁ ହୁଏ। ସିଏ ବି ଆମ ଇଣ୍ଟରେଷ୍ଟ ଦେଖି ସିଏ ବି ହେଇଯିବ, ଆପେ ଆପେ ହେଇଯିବ। ରୁଟି ସରିଗଲା ଆଉ ତରକାରୀ ବି ଏଠି ରେଡ଼ି ହେଇଗଲା, ସବୁ ବି ରେଡ଼ି ହେଇକି ଥୋଇଦେଲି। ଆଉ ବାସନକୁସନ ଯାହା ଯେମିତି ଅଛି ଟିକେ କରିଦେବି, ତାକୁ ମାଜିଦେବି। ଆଉ ଏଠି ମୁଁ ତ ସବୁ ଜାଣିଥିବେ, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ହିଁ କରିବାକୁ ଭଲ ପାଏ, ରଖିବାକୁ ଭଲ ପାଏ ନା। ଏଠି ପୋଛାପୋଛି କରିଦେଉଛି। ଆଉ ପୋଛାପୋଛି କରିସାରିଲା ପରେ ଏଠି ଗ୍ୟାସ୍ ବି ଟିକେ ପୋଛିଦେବି, କାହିଁକିନା ଭଲ ଲାଗେନି ସାଙ୍ଗେ ସାଙ୍ଗେ ରୋଷେଇ କରିକି ପୋଛିଦେଲେ ମୋତେ ଟିକେ ଭଲ ଲାଗେ। ତ ଚା ବି ଅଛି, ଆମେ ପିଇ ଦେଇଛୁ। ଆଉ ଚା ବି ଯାହା ଅଛି ବାପାଙ୍କ ପାଇଁ ଅଛି, କାହିଁକିନା ସେମାନେ ଆସିନାହାନ୍ତି, ତାଙ୍କୁ ବି ଟାଇମ୍ ଆସିଲେ ସିଏ ବି ଟାଇମ୍ରେ ତାଙ୍କୁ ଦେବାକୁ ପଡ଼ିବ। ଚାଲ ଯିବା। ଆଉ ଏମିତି ସବୁ ତ ମୋର କାମ, ମୋର ତ ରୁଟିନ୍ ଦେଖିଲେ ଆପଣମାନେ। ତ ପ୍ରାୟ ଲୋକଙ୍କର ଏମିତି କାମ ଥିବ, ହେଲେ ମୋତେ ଟିକେ ବେଶୀ ଲାଗିଯାଏ ନା, ପୁଅଟା ବହୁତ ହଇରାଣ କରେ, ସେଥିପାଇଁ ବେଶୀ ଲାଗିଯାଏ କାମ। ଆଉ ସବୁ କାମ ମୋତେ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଭଲ ଲାଗେ, କାହିଁକିନା ମୁଁ ହିଁ ନିଜେ ହଇରାଣ ହେବି ଯଦି ଭଲ ନ ମାନେ ନ କରିବି, ମୁଁ ହିଁ ନିଜେ ହଇରାଣ ହେବି। ଆଉ ଏଠି ମୋର ବାସନ ଗୁଡ଼ା ସବୁ ମାଜିକି ନେଇ ଆସିଲି। ମୁଁ ବି ସାଙ୍ଗେ ସାଙ୍ଗେ ବାସନ ମାଜେ, କାହିଁକିନା ବାସନ ରଖିବାକୁ ମୋତେ ଭଲ ପାଏନି କେବେ, କେବେ ବି ନୁହଁ, ଆଜି ନୁହଁ, କେବେ ବି ନୁହଁ, ବାହାଘର ପରଠୁ ହିଁ ବାସନ ରଖିବାକୁ ଭଲ ପାଏନି। ଦେଖନ୍ତୁ, ସବୁ ମଜାମଜି ଅଛି, ତାକୁ ସବୁ ଉଗୁଡ଼େଇକି ରଖିଦେବି। ରଖିଦେଲା ପରେ କାଲି ପାଇଁ ମୋତେ ଚିନ୍ତା ନଥିବ। ଭାତ ହାଣ୍ଡି ସହକାରେ ମୁଁ ମାଜିଦିଏ ସବୁ। ଖାଲି ଏଇ ଚା ପିଇବା ସସ୍ପେନ୍ଟା ରହିଲା, ଚାଟା ପିଇ ସାରିଲେ ମଜାମଜି ଯାହା ହେବ। ଚାଲ ଯିବା। ମୋର ତ ରୁଟିନ୍ ଦେଖିଲେ ଆପଣ ଦେଖିକି କାବା ହେଉଥିବେ, ହସୁଥିବେ ବି। ଏମିତି କାମ ମୋର, ଏଇ କାମ ଗୁଡ଼ା ମୋତେ ଲାଗିଯାଏ। ଇଏ ଚିଡ଼ନ୍ତି, ଭାତ ହାଣ୍ଡି ଏଠିକି ସେଠିକି ସେଠିକି ଏଠିକି କରୁଛୁ, ଆଉ କାମ ନାହିଁ ବୋଲି ଏମିତି କରୁଛୁ ବୋଲି କୁହନ୍ତି ସବୁବେଳେ। ଆଉ ମୋର କାମ ଏଠି ସରିଗଲା, ଭାତ ହାଣ୍ଡି ବି ମଜାମଜି କରିଦେଲି, ଆଉ ସବୁ କାମ ରେଡ଼ି। ଚାଲ ଯିବା, ଏବେ ପୁଅକୁ ଟିକେ ପଢ଼େଇବି। ଆଉ ସନ୍ଧ୍ୟା 7:30 ଟାଇମ୍ ହେଇଗଲାଣି, 7:30, 7:30। ମୋର ସବୁ କାମ ରେଡ଼ି ହେଇଯାଇଛି, ଖାଲି ଖାଇବା ପିଇବା ଯାହା ହେବ, ନହେଲେ ଆଉ କିଛି ବି କାମ ନାହିଁ। ଚାଲନ୍ତୁ ଯିବା, ମୁଁ ଆଗ ଟିକେ ପୁଅକୁ ପଢ଼େଇ ସାରେ, ତାପରେ ବାପାଙ୍କ ପାଇଁ ଚାଟା ଏଠି ଟିକେ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆରିସା ପିଠା ଆସିଥିଲା, ସେଥିପାଇଁ ସେଇଥିରୁ ଦେଇଦେଉଛି ବାପାଙ୍କୁ। ଭାବୁଛି ଖାଇବେ କି ନାହିଁ, କାହିଁକିନା ମୋତେ ବହୁତ ଚିନ୍ତା କରି କରି ଦେବାକୁ ପଡ଼େ। ଖାଇବେ କି ନାହିଁ ଭାବୁଛି, ପୁଣି ଭାବୁଛି ଯଦି ନଦେଲେ ବି ଆଉ ମନେ ରହିବନି, ମୋର ମନେ ରୁହେନି, ବହୁତ କଥା ମନେ ରୁହେନି। ଆଉ ଏମିତି ହିଁ ଲାଗେ ଦିନେ ଦିନେ। ଆଉ ବୋଉଙ୍କ ପାଇଁ ବାପାଙ୍କ ପାଇଁ ରଖିଦେଲି। ଆଉ ଚାଲନ୍ତୁ, ଏଠି ଚା ବି ହେଇଗଲା ମୋର ରେଡ଼ି, ତା ସହିତ ଖାଇବାକୁ ଦେଇଦେବି। ତା ସହିତ ଟିକେ ମୋତେ ଆଉ ଚିନ୍ତା ନଥିବ, ରାତି 9ଟା ହଉ 10ଟା ହଉ ଚିନ୍ତା ନଥିବ, କାହିଁକିନା ହଁ ତ ଖାଇବା ପିଇବା ତ ହେବ ଯାଇକି ରାତି 10:30 11ଟା ବେଳକୁ, ତାପରେ ଆଉ କିଛି ବି ଚିନ୍ତା ନାହିଁ। ଚାଲନ୍ତୁ ଚାଲନ୍ତୁ ଯିବା। ରୋଷେଇ ପରଠୁ ଆଉ କିଛି ଭିଡ଼ିଓ କରିନି, କାହିଁକିନା କାମ ସାରି ଆସିଲା ପରେ ଗୁନୁକୁ ଟିକେ ପଢ଼େଇଲି, ତାପରେ ଗୁନୁ ଖାଇକି ଶୋଇଲାଣି। ଏବେ ଟାଇମ୍ 10:30। ମୁଁ ଟିକେ କାମ ସବୁ ସରିଲାଣି, ମୁଁ ବି ଖାଇସାରିଲିଣି, ଯେମିତି କହିଛି 10:30 ହେଇଗଲା। ଆଉ ମୁଁ ବି ଖାଇସାରିଲିଣି, ଖାଇବା ପିଇବା ସରିଲାଣି। ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା, ନିଦ ହେଲାଣି। ଆଉ କାଲି ସକାଳେ ତ ପୁଅର ସ୍କୁଲ ଅଛି। ସ୍କୁଲ ତାର ଯେତିକି ତାକୁ ଡର ନୁହଁ, ମୋତେ ସେତିକି ଡର ମାଡ଼ୁଛି, କାହିଁକିନା ମୋତେ ସକାଳୁ ଉଠିବା ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ଦେଖାଯାଉ କ'ଣ ହେଉଛି। ମାନେ ସିଏ ଯେତିକି ଇଚ୍ଛା କରୁଛି ମାନେ ଯିବା ପାଇଁ, ମୋତେ ଇଚ୍ଛା ହେଉନି ଉଠିକି ତାକୁ ରେଡ଼ି କରି ପଠାଇବା ପାଇଁ। ଦେଖାଯାଉ ଯାହା ହେବ। ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ପୁଣି ଏଡ଼ିଟିଂ କରିକି ଏଇଟାକୁ ରଖିବି, କାଲି ସକାଳକୁ ପୁଣି ଆପଣମାନଙ୍କ ପାଇଁ ଯିବ। ଯେହେତୁ ମୋତେ ଟିକେ ରାତିରେ ଟାଇମ୍ ହେଉନି।
ସେଥିପାଇଁ ମୁଁ ଭୋରୁ, ମାନେ ସକାଳୁ ହିଁ ଭିଡ଼ିଓଟା ଛାଡ଼ିଦେବି, ମାନେ ପୋଷ୍ଟ କରିବି। ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ ଆଉ good night, take care, bye bye.